ହ୍ୱାଇଟ୍ ସ୍ୟାଡୋ ଆମେ ଇନିସିଏଟ୍ କରିଥିଲୁ, ଯୋଉଥିରେ କି ଆମେ ଯୋଉ ଇନିସିଏଟିଭଟା ଆମେ ଯୋଉ DGP ସାରଙ୍କ ନିର୍ଦ୍ଦେଶରେ ଯୋଉ ଷ୍ଟାର୍ଟ ହେଇଥିଲା, ସେଇଟା ସ୍ଲୋ ଡାଉନ୍ ନ ହେବା ପାଇଁ ସେ ଆମ ଜିଲ୍ଲାରେ ଏବେ ବି ଅପରେସନ ହ୍ୱାଇଟ୍ ସ୍ୟାଡୋ ଚାଲୁ ଅଛି, ଯୋଉଥିରେ ଆମେ କଣ୍ଟିନ୍ୟୁଅସଲି ଏଇ habitual brown sugar dealers, brown sugar ବେପାରୀ କିମ୍ବା ଗଞ୍ଜେଇ ବେପାରୀ ସମସ୍ତଙ୍କ ଉପରେ ଆମର ନଜର ଅଛି। କ୍ରେଡିବଲ ଇନପୁଟ ମିଳିଲା ପରେ ଆମେ ଚଢ଼ାଉ କରୁଛୁ। ତ ଏଇ ଦିଗରେ SDPO Jagatsinghpur, IIC BAD ତାଙ୍କର ନେତୃତ୍ୱରେ କାଲି ଗୋଟେ ଟିମ୍ ଗଠନ ହେଇଥିଲା। ଆଉ ସେ ତାଙ୍କୁ ଯେତେବେଳେ ରିଲାଏବଲ ଇନପୁଟ ମିଳିଲା, ତ ଆମର ଧନକୁଡ଼ ମୌସୀମା ଟେମ୍ପଲ, ବିଏଡି ଥାନା ଅନ୍ତର୍ଗତ, ସେଇଠି ଆମକୁ ଖବର ମିଳିଲା ଯେ ଦୁଇଟା ଲୋକ ସେଇଠି ବ୍ରାଉନ ସୁଗାର ଆଣିକି ବ୍ରାଉନ ସୁଗାର ବିକ୍ରି କରୁଛନ୍ତି। ତ ଯେମିତି ଆମର ଟିମ୍ ଗଲା ସେଇଠି, ସେଇ ଦୁଇ ଲୋକକୁ ଆମେ କାବୁ କରିଲୁ। ଆଉ ତାପରେ ସେଇ ଦୁଇ ଲୋକଙ୍କର ନାଁ ହେଲା, ଜଣଙ୍କର ନାଁ ହେଲା ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ ଆଲିଆସ ସୂର୍ଯ୍ୟ ମାଧବ ବଲବନ୍ତ ରାୟ ଆଲିଆସ ଜଗା। ତ ଏତେ ଲମ୍ବା ଲମ୍ବା ନାଁ ଶୁଣିକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଥିବ, କିନ୍ତୁ ଏଇ ଲୋକଟା ଏତେ ନୋଟୋରିୟସ୍, ସେ ନିଜ ନାଁ ବଦଲି ସାରିଛି। ତିନି ଚାରି ଥର ନାଁ ତାର ଚେଞ୍ଜ କରିଦେଇଛି, ସୋ that ସେ କୋର୍ଟକୁ ଏବଂ ପୁଲିସକୁ ଆମର ଇଏ ଧୋକା ଦେଇପାରିବ। ତ ସେଇ ତିନି ଚାରି ଥର ତାର ନାଁ ଚେଞ୍ଜ କରିଦେଇଛି। ତ ଏବେ ତାର ପ୍ରେଜେଣ୍ଟ ନାଁ ଅଛି ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ। ସେଇଟା ହେଲା। ତା ନାଁରେ ମଲ୍ଟିପଲ କେସେସ୍ ଅଛି ମୟୂରଭଞ୍ଜରେ, ବାଲେଶ୍ୱର, କଟକ, ଜଗତସିଂହପୁର। ତା ନାଁରେ ମଲ୍ଟିପଲ କେସେସ୍ ଅଫ NDPS ଅଛି, multiple cases of property offences। ଆଉ ସେକେଣ୍ଡ ଆକ୍ୟୁଜ ହେଲା ମୋହନ କୁମାର ମଲ୍ଲିକ। ସେ ଆମର କିଶନ ନଗର ଥାନା, କିଶନ ନଗରର ବାସିନ୍ଦା। ଆଉ ତା ନାଁରେ ବି ଛଅଟା କେସ୍ ଅଛି। ତାଙ୍କଠୁ ଆମର ସିଜର ହେଇଛି 20 ଗ୍ରାମ ବ୍ରାଉନ ସୁଗର। ତାଙ୍କଠୁ ଏକ୍ସକ୍ଲୁସିଭ ଆଣ୍ଡ କନସିୟସ୍ ପୋଜିସନରୁ ତାଙ୍କର 20 ଗ୍ରାମ ବ୍ରାଉନ ସୁଗର ସିଜ୍ ହେଇଛି। କ୍ୟାସ୍ 3,11,000, ଯୋଉଟାକି ପ୍ରୋସିଡ୍ସ ଅଫ୍ କ୍ରାଇମ୍। ସେ ବ୍ରାଉନ ସୁଗର ବିକିକି ଏତେ ପଇସା ତାଙ୍କ ପାଖରୁ ସିଜର ହେଇଛି। ଆଉ ତାପରେ ଗୋଟେ ପୋକୋ ମୋବାଇଲ ଫୋନ ଆଣ୍ଡ୍ରଏଡ, ଗୋଟେ ନୋକିଆ ମୋବାଇଲ ଫୋନ, ଗୋଟେ ରେଡ୍ କଲର ଆପାଚେ RTR, ଆଉ ଆମର କିଛି ସୁନା ମେଟେରିଆଲ୍ସ ମିଳିଛି, ସୁନାର ଗହଣା ଗୁଡାକ ମିଳିଛି। ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଆପ୍ରୋକ୍ସିମେଟଲି 73 ଗ୍ରାମ୍ସ, ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଗୋଟେ 10 ଗ୍ରାମ ପାଖାପାଖି। ଆଉ ରୂପା ସୁନାର ରିଙ୍ଗ ଅଛି, ଫିଙ୍ଗର ରିଙ୍ଗ 28 ଗ୍ରାମ, 17 ଗ୍ରାମ, 5 ଗ୍ରାମ ଏବଂ 5 ଗ୍ରାମ। ତ ଚାରିଟା ସୁନା ରିଙ୍ଗ, ଦୁଇଟା ଚେନ୍, ଗୋଟେ ଆପାଚେ, ଦୁଇଟା ମୋବାଇଲ ଫୋନ, 20 ଗ୍ରାମ ବ୍ରାଉନ ସୁଗାର ଏବଂ 3,11,000 ଟଙ୍କାର କ୍ୟାସ୍, ଏଇସବୁ ତାଙ୍କ ପୋଜିସନରୁ ଆମେ ସିଜ୍ କରିଛୁ।
Sir, except cash, total estimate value କେତେ?
ଟୋଟାଲ ଏଷ୍ଟିମେଟେଡ ଭ୍ୟାଲ୍ୟୁ ପାଖାପାଖି 25 ଲକ୍ଷ ଏତେ ଯୋଉ ସିଜର ହେଇଛି। ବ୍ରାଉନ ସୁଗାରର ଯୋଉ ଆମାଉଣ୍ଟ ହେବ, ପାଖାପାଖି 2 ଲାକ୍ସର ବ୍ରାଉନ ସୁଗାର ଥିବ। ଆଉ ଏସବୁ ସୁନା ଆଉ ଏସବୁ ମିଶେଇ ଦେଲେ 25 ଲକ୍ଷ ଟଙ୍କାର ସିଜର ହେଇଛି। ତାପରେ ତାର କ୍ୟାସ୍ ହେଉଛି ଆମର 3,11,000।
କ୍ୟାସ୍ କେତେ ସାର୍?
ତାପରେ ତାଙ୍କର ଘରରେ ରେଡ୍ କଲା ପରେ ଆମକୁ ବହୁତ ଗୁଡାକ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ ତାଙ୍କ ଘରରୁ ମିଳିଛି। ସେଇଟା ବି ମୋଟାମୋଟି 30 ଲକ୍ଷର ଉର୍ଦ୍ଧ୍ୱ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ ଥିବ, ଯେମିତି ବଣ୍ଡସ୍, LIC policy ଆଉ ଏସବୁ, ଯୋଉଟା କି ଆମେ ଭାବୁଛୁ ସେ ପ୍ରୋସିଡ୍ସ ଅଫ କ୍ରାଇମରୁ ହିଁ ତା ପଇସାଟାକୁ ସେ ଇନଭେଷ୍ଟ କରିକି ସେ ସବୁରେ କରିଛି। ତ ଆମେ ଇନଭେଷ୍ଟିଗେସନ କଲା ପରେ ଏଇ ସବୁ ବି ଆମେ ଫ୍ରିଜ କରିଦେବୁ। ତ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ ଆଉ ଏଇ ସବୁ ସିଜର ମିଶେଇଲେ ମୋର ଦେନ୍ 50 ଲାକ୍ସ ଆମାଉଣ୍ଟର ଆମର ସିଜର ହେଇଛି, ସବୁ ଯଦି ମିଶେଇ ଦେବା। ତ ଏଇଟା ଆମର ମୁଁ ଧନ୍ୟବାଦ ଦେବି SDPO Jagatsinghpur ଏବଂ IIC BAD, ତାଙ୍କର ଆଲର୍ଟନେସ୍, ଆକ୍ଟିଭନେସ୍ ଯୋଗୁଁ ଏଇ ବହୁତ ହାର୍ଡେନ୍ଡ କ୍ରିମିନାଲ, ଯୋଉଟା କି ଆମର ଜଗତସିଂହପୁର ୟୁଥକୁ ନିଶା ଦେଇକି ବର୍ବାଦ କରିବାର ତାର ଉଦ୍ଦେଶ୍ୟ ଥିଲା, ତାକୁ ଆମେ ଧରିଛୁ, କୋର୍ଟ ଚାଲାଣ କରିଦେବୁ। ଏବଂ ଜଗତସିଂହପୁରରେ ସମସ୍ତଙ୍କୁ ମୁଁ ଚେତେଇ ଦେବା ଚାହୁଁଛି, ଆମ ବ୍ରାଉନ ସୁଗାର ଏବଂ ଯୋଉ ନାର୍କୋଟିକ୍ସ ଡ୍ରାଇଭଟା ଏବେ ଆହୁରି ତୀବ୍ର ହେବ। ଯେ ବି ଏଇ ବ୍ରାଉନ ସୁଗାର କିମ୍ବା ଗଞ୍ଜେଇ କିମ୍ବା ଅନ୍ୟ ନାର୍କୋଟିକ୍ସ ଉପରେ ଲିପ୍ତ ଅଛି, ତାକୁ ଆମେ ବହୁତ ଶୀଘ୍ର ଧରିବୁ ଏବଂ କୋର୍ଟ ସାମ୍ନାକୁ ତାକୁ ହାଜର କରିବୁ, ସୋ that ସେ ଉଚିତ ଦଣ୍ଡ ପାଇବ।
ସେମାନଙ୍କ ସହିତ ଯେଉଁମାନେ ଜଡ଼ିତ ବା ସମ୍ପର୍କ ରଖୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସାର୍ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେଇଟା ଆମେ ଏବେ ତ ଜଷ୍ଟ ପ୍ରିଲିମିନାରୀ ହେଇଛି, ଜଷ୍ଟ ଆମେ ତାକୁ ଆକ୍ୟୁଜକୁ ଧରିଛୁ, ତାକୁ ଇଣ୍ଟରୋଗେସନ ହେଇଛି, ତାର ମଲ୍ଟିପଲ ଟେକ୍ନିକାଲ ଆନାଲିସିସ୍ ହେବ ଆଉ ତାର ନେଟୱାର୍କ କଣ କଣ ଅଛି ସବୁ ଆମେ ଧୀରେ ଧୀରେ ଇନଭେଷ୍ଟିଗେସନରେ ଆମର
ଯେଉଁମାନେ ସାର୍ ବ୍ରାଉନ ସୁଗାର ବ୍ୟବସାୟୀଙ୍କ ସହିତ ଜଡ଼ିତ ବା ଅର୍ଥ ଦେଣନେଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ?
ତାଙ୍କୁ ବି ଯଦି ତାଙ୍କର ଇନଭଲଭମେଣ୍ଟ ଆସିଲା, କୋଉ ଏଙ୍ଗଲରେ ବି ଯଦି ସେମାନେ ଏଇ ବ୍ରାଉନ ସୁଗର ଟ୍ରେଡରେ ଇନଭଲ୍ଭ ଅଛନ୍ତି, ତ ତାଙ୍କର ଉପରେ ବି ସେମ୍ ଆଇନ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସୂର୍ଯ୍ୟ ମାଧବର ଘର ସାର୍ କୋଉଠି?
ସୂର୍ଯ୍ୟ ମାଧବର ଘର ହେଉଛି ଆମର ଷଢ଼େଇକେନା, ବିଡି ଥାନା ଅନ୍ତର୍ଗତ।
ଷଢ଼େଇ।
ଷଢ଼େଇକଣା ହେଇଥିବ।
ଷଢ଼େଇକଣା।
ଷଢ଼େଇକଣା।
ଗାଁ ନାହିଁ ଗୋଟେ ଏରିଆ।
ସାର୍, ଏଇଟା ଯୋଉ ଆସୁଛି ବହୁତ ଏବେ ତ ଏମିତି ଚାଲୁଛି।
ବିଲଗଡ଼ ଷଢ଼େଇକଣା। ବିଡ଼ି ଆସିବା।
ଏଇଟା ଯାହା
ଷଢ଼େଇ ଶାସନ, ଷଢ଼େଇକଣା।
ଟିକେ
ଶାସନ।
ମୁଁ କଥା ସେ କଥା।
ସର୍ଜ।
ଯାହା ଆମକୁ ଜଣା ପଡୁଛି, ଏଇଟା ମେନଲି ବାଲେଶ୍ୱର ରୁ ହିଁ ତାଙ୍କୁ ସେମାନେ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି। ଆଉ ବାଲେଶ୍ୱରରେ ଯୋଉ ଆସୁଛି, ସେଇଠି କିଛି ସେଇଠି ଲୋକାଲି ବି ବୋଧେ ପ୍ରଡ୍ୟୁସ ହେଇପାରେ ଆଉ କିମ୍ବା ଆଉଟ୍ ଅଫ୍ the state ସେମାନେ ଆଣୁଛନ୍ତି। ତ ତାର ବ୍ୟାକ୍ ଟ୍ରାକିଂ ଆମକୁ କରିବାକୁ ପଡିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।